ସକାଳୁ ଉଠିକି ସବୁ କାମ ସାରିକି, ଗାଧେଇ ପାଧେଇକି ଠାକୁରଙ୍କ ବସ୍ତ୍ର ସବୁ ବଦଳାଉଥିଲି, ଧୁଆ ପୋଛା କରିକି, କାହିଁକି ନା ଆମର ମାଣ ବସିବ। ତାପରେ ବାପା ଗାଧେଇ ସାରିଥିଲେ, ସେଥିପାଇଁ ବାପାଙ୍କ ପାଇଁ ଟିକେ ଚା ବସେଇଦେଲି। ବସେଇକି ପୁଣି ଠାକୁର ଘରେ ଯାଇକି ସବୁ ପୋଛାପୋଛି କରିକି, ଠାକୁରଙ୍କ ବସ୍ତ୍ର ପିନ୍ଧେଇ ଦେଇକି ତାଙ୍କୁ ସବୁ ରେଡ଼ି କରିଦେଲି ଠାକୁର ପୂଜା କରିବା ପାଇଁ। ଆ ଭିତରେ ମୋର ଠାକୁର ପୂଜା ମଧ୍ୟ ସରି। ଠାକୁର ପୂଜା କରିସାରିଲା ପରେ ଆମ ସାଆନ୍ତ ମାଆଙ୍କୁ ସବୁଦିନ ପୂଜା କରାଯାଏ, ଫୁଲ ଦିଆ ହେଇକି। ତାଙ୍କୁ ପୂଜା କରିଦେଇକି ହାଣ୍ଡିଶାଳରେ ସବୁଦିନ ଅପରାଜିତା କଳା ଫୁଲଟେ ଥୋଇକି ସବୁବେଳେ ହାଣ୍ଡିଶାଳରେ ମୁଁ ଜୁହାର ହୁଏ। ତାକୁ ସାରି ଦେଇକି ଖାଇବାକୁ ବନେଇଲି, ରୁଟି ଭଜା ସବୁ ବନେଇଦେଲି। ପୁଅ ପାଇଁ ମ୍ୟାଗି ବନେଇଦେଲି, ସେ କହିଲା ମୁଁ ଆଜି ମ୍ୟାଗି ଟିକେ ନେବି। ତାପରେ ଦହି ବୁଲେଇଲୁ। ଦହି ବୁଲେଇଲା ପରେ ବୋଉର ମୋର ମିଶିକି ବୁଲେଇଦେଲୁ। ବୋଉ ଗଲେ ଠାକୁର ଧୋଇବା ପାଇଁ, ତ ମୁଁ ଦହି ବୁଲେଇଲି। ବୁଲେଇ ସାରିଲା ପରେ ଲହୁଣୀ କାଢ଼ି ଦହି ବସଉଛି, ଛେନା ବସେଇ ଦେଇକି ପୁଣି ଗାଧୁଆ ପାଇଁ ପ୍ରିପେୟାର କରିବି। ଆଜି ପାଇଁ ଏତିକି।